ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହଉଛି, ଆଜି କି ବାର? ଆଜି ବାର ଭୁଲିଗଲି। ଆଜି ହଉଛି ବୁଧବାର ଆଉ ଟାଇମ୍ ହେଲାଣି ଏବେ 6ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତ ଆଜି ବୁଧବାର ଯେହେତୁ ଗଣେଶଙ୍କୁ 5 ଦିନ ହେଇଗଲା ଆସିବାର, ତ ଆଜି ବିସର୍ଜନ କରିବୁ ଆମେ। ସକାଳୁ ଭାବିଥିଲୁ ବିସର୍ଜନ କରିବୁ, ବଟ୍ ଭଲ ଲାଗିଲାନି, କାହିଁକି ନା ବାପାଙ୍କୁ ଭୋଗ ଫୋଗ ଦେଲା ପରେ ଆଉ ଉଠିବା ପାଇଁ ଇଚ୍ଛା ହେଲାନି। ତ ମୁଁ ଭାବିଲି କି ସନ୍ଧ୍ୟାବେଳେ ହିଁ ଗୋଟେ ଆରତି କରିକି ଭଗବାନଙ୍କୁ ବିସର୍ଜନ କରିବା। ବିସର୍ଜନ କରିବା ପାଇଁ ଆମେମାନେ ବାହାରକୁ ଯାଉନୁ, ଘରେ ହିଁ କରୁଛୁ। ତ ଘରେ ଫାର୍ଷ୍ଟ ଟାଇମ୍, ମୁଁ ବି ଜାଣିନି କେମିତି କ'ଣ, ଯାହା ଦେଖିଛି, ଯାହା ମାନେ ସମସ୍ତଙ୍କଠୁ ଶୁଣିଲି କି ଏମିତି ବିସର୍ଜନ କରାହୁଏ, ତ ସେଇ ଟାଇପ୍ର ହିଁ ଆମେମାନେ କରିବୁ। ଭଲ ମୋ ପାଖରେ ବାଲ୍ଟି, ଟବ୍ ଏମିତି କିଛି ନଥିଲା, ତ ଗୋଟେ ଭଲ ରସ ଥିଲା ଯୋଉଥିରେ କି ବିନା ପିଆଜ ରସୁଣ ଆମେ ସେଥିରେ କେବେ ବି କରିନୁ। ସେଇ ଗୋଟେ ରସଟାରେ ମୁଁ ପାଣି ନେଇ ନେଇଛି। ମାନେ ଭଗବାନ ତ ଉଠିକି ରହିପାରିବେନି, ଟିକେ ତାଙ୍କୁ ଅଣେଇବା ପାଇଁ ପଡିବ I think. ମୁଁ ଜାଣିନି, ପାଣି ଭିତରେ ମାନେ ଢାଳିଲା ପରେ ହିଁ ଜଣା ପଡିବ। ବଟ୍ ସତରେ ସତରେ କହିବାକୁ ଗଲେ ମାନେ ଭଗବାନଙ୍କୁ ଛାଡିବାକୁ ବିଲକୁଲ ବି ଇଚ୍ଛା ହଉନି। ବହୁତ ଖାଲି ଖାଲି ହେଇଯିବ ଏରିଆଟା ପୁରା, ମାନେ ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଦେଖାଯାଏ। ସକାଳୁ ସନ୍ଧ୍ୟା ଆରତି ହେଇକି ଦୀପ ଜଳେ, ତ ସେଇଟା ବହୁତ ଶାନ୍ତି ଲାଗୁଥିଲା। ତ ହଜବେଣ୍ଡ ଏବେ ରେଡି ହଉଛନ୍ତି। ଆଞ୍ଜେଲକୁ ବି ମୁଁ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ସେ ଡ୍ରେସ୍ ଅଇଁଠା ଫଇଁଠା ସବୁ ଲଗେଇ ଦେଇଥିଲା। ଆଉ ମୁଁ ଗୋଟେ କୁର୍ତ୍ତୀଟେ ପିନ୍ଧିଦେଇଛି। ସକାଳେ ଆଉ ଗୋଟେ ପିନ୍ଧିଥିଲି, ବଟ୍ ଏବେ ଆଉ ଗୋଟେ ପିନ୍ଧିଛି, କାହିଁକିନା ସେଥିରେ ଖାଇସାରିଥିଲି, ତ ମତେ ଭଲ ଲାଗିଲାନି। ତ ଚାଲନ୍ତୁ ବାପାଙ୍କର ଫାଇନାଲ ଆଳତି କରିବା। ଆଳତି କରିକି ବାପାଙ୍କର ବିସର୍ଜନର ପ୍ରିପାରେସନ କରିବା।
ତ ଯେଉଁ ରସଟା କଥା ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ଏଇ ରସ। ଏଇ ରସରେ ମୁଁ ପାଣି ନେଇ ନେଇଛି। ପାଣିରେ ସେଥିରେ ଫୁଲ ଆଞ୍ଜେଲକୁ କହିଲାରୁ ସିଏ ଆରାମସେ ବସିକି ମାନେ ପକାଉଥିଲା। ବଟ୍ ଆଗକୁ ଦେଖିବେ ତାର ରିଆକ୍ସନ୍ କେମିତି, ମାନେ ବାପାଙ୍କୁ ପାଣିରେ ପକାଇଲା ପରେ। ତ ଏଇଠି ଏମିତି ବାଲକୋନିରେ ଆମେମାନେ ଏମିତି ଗୋଟେ ରସ ରଖିଦେଇଛୁ। ତାପରେ ଏଇଠି ସବୁ ଫୁଲ ରଖିଲା ପରେ ଯାହା ବିସର୍ଜନର ପ୍ରୋସେସ୍ ସେଇସବୁ କରିବୁ। ତା ଆଗରୁ ମୁଁ ଭଗବାନଙ୍କୁ ଅଲରେଡ଼ି ଲଞ୍ଚରେ ଭୋଗ କରିଥିଲି। ଆଜି ରାଧାଷ୍ଟମୀ ବି ଥିଲା, ତ ସେଥିପାଇଁ ଶାଶୁ ମା କହିଥିଲେ କି କିଛି ଗୋଟେ ଭୋଗ କରିକି ରାଧାକୃଷ୍ଣଙ୍କ ପାଖରେ ମାନେ ଭୋଗ ଲଗାଇବା ପାଇଁ, ତ ସେଇଟା ବି କରିଥିଲି। ତ କ'ଣ କ'ଣ ଭୋଗ କରିଥିଲି ସେଇଟା ଚାଲନ୍ତୁ ଦେଖିନେବା, ତାପରେ ମୁଁ ବିସର୍ଜନର ସବୁ ଗୁଡ଼ା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖୁଛନ୍ତି, ମୁଁ ବନଉଛି ଏବେ କାନିକା, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଜଗନ୍ନାଥଙ୍କ ତ ବହୁତ ଫେଭରେଟ୍। ତ ମୁଁ ଭାବିଲି ଆଜି ଯେହେତୁ ରାଧାଷ୍ଟମୀ, ତ ସେଥିପାଇଁ କାନିକା ବି ଭୋଗ ଲଗାଇଦେବା, ବାପାଙ୍କ ପାଖରେ ଭୋଗ ବି ଲାଗିଯିବ ଆଉ ରାଧାକୃଷ୍ଣଙ୍କୁ ପୂଜା ବି ହେଇଯିବ। ତ କାନିକା ସହିତ ଆଉ ଗୋଟେ ତରକାରୀ ବି କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଠି ଦେଖୁଛନ୍ତି, ତ ମାନେ ଘିଅ ନେଇନେଲି। ମାଟି ହାଣ୍ଡିରେ ଯେହେତୁ ବନଉଛି, କାନିକାର ପୁରା ମାନେ ଟେଷ୍ଟଟା ବିଲକୁଲ ଶ୍ରୀମନ୍ଦିରର ଭୋଗ ପରିକା ଲାଗୁଥିଲା। ବଟ୍ ତାଙ୍କ ମାନେ 100 ଟୁ 100 ତ ପୁରା କମ୍ପେୟାର ହେଇପାରିବନି, କାହିଁକିନା ସେମାନେ ଚୁଲିରେ କରନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ବି ସେଇଥିରେ ଥାଏ। ବଟ୍ ଏଜ୍ କମ୍ପେୟାର ଟୁ ମୁଁ ପାଖାପାଖି 70-80% ତ ଅଲମୋଷ୍ଟ ସେମ୍ କରିଦେଇଥିଲି, ମୋତେ ଏମିତି ଲାଗିଲା। ତ ଏଇଠି ଦେଖୁଛନ୍ତି, କାଜୁ, ବାଦାମ ଆଉ କିସମିସକୁ ସବୁଗୁଡ଼ାକୁ ଭଲସେ ଟିକେ ଏଇଠି ଘିଅରେ ଫ୍ରାଏ କରିଦେବି। ଆଉ ଯେହେତୁ ଏଇ ମାଟି ହାଣ୍ଡିଟା ବହୁତ ନୂଆ ଥିଲା, ତ ବହୁତ ଘିଅ ବି ଏଥିରେ ଆବଜର୍ଭ ହେଉଥିଲା, କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣମାନେ ମାଟି ହାଣ୍ଡିରେ କିଛି ଏମିତି ତେଲ ଆଉ ଘିଅ ବାଲା କିଛି ଜିନିଷ ବନଉନାହାନ୍ତି, ତାହେଲେ ମାଟି ହାଣ୍ଡି ବହୁତ ଘିଅ ଆବଜର୍ଭ କରେ। ତାପରେ ସେ ବିଲକୁଲ ବି ନନଷ୍ଟିକ୍ ଭଳିଆ କାମ କରିଦେଇଥାଏ। ତ ଏଇଠି ସବୁ ଗୁଡ଼ା କାଢ଼ିଦେଲି, ଯାହା କାଜୁ କିସମିସ ସବୁ ପକେଇଥିଲି। ତାପରେ ମୁଁ ଏଇଠି ଡାଲଚିନି ପକାଉଛି, ଗୁଜୁରାତି ପକାଉଛି। ତାପରେ ଏଇଠି ତେଜପତ୍ର ନେଇଥିଲି, ସେଇଟାକୁ ପକେଇ ଦେଉଛି। ଆପଣଙ୍କ ପାଖରେ ଯଦି ବ୍ଲାକ୍ କଲର୍ର ଯେଉଁ ଅଳେଇଚଟା ଅଛି, ସେଇଟା ବି ଆପଣମାନେ ପକେଇ ପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ଏଇଠି ଖାଲି ଯେଉଁଟା ନର୍ମାଲି ମିଠାରେ ୟୁଜ୍ ହୁଏ ଯେଉଁ ଅଳେଇଚଟା, ସେଇଟା ପକାଉଛି। ତାପରେ ମୁଁ କ'ଣ କରିବି, ଚାଉଳ ଗୋଟେ କପ୍ ନେବି, ଚାଉଳକୁ ଭଲସେ ୱାଶ୍ କରିଦେବି। ଏଇଟା ମୁଁ ବାସୁମତୀ ଚାଉଳ ୟୁଜ୍ କରିଛି। ତାପରେ ସେଇଟାକୁ ପକାଇଦେବି। ପକାଇକି ଭଲସେ ଟିକେ ଆପଣମାନଙ୍କୁ ଫ୍ରାଏ କରିବାକୁ ପଡ଼ିବ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆପଣ କ'ଣ କରିବେ, 3 ଗୁଣ ପାଣି ଦେବାକୁ ପଡ଼ିବ। ଆପଣ ନର୍ମାଲି ପ୍ୟାନ୍ରେ କଲାବେଳେ ଆପଣମାନେ 2 ଗୁଣ ପାଣି ଦେଉଥିବେ, ମାନେ ଗୋଟେ କପ୍କୁ 2 କପ୍ ପାଣି ଦେଉଥିବେ। ବଟ୍ ଏଇଥିରେ ମୁଁ 3 କପ୍ ପାଣି କରିବି, କାହିଁକି ନା ମାଟି ହାଣ୍ଡି ଯେହେତୁ ଟିକେ ବହୁତ ଜଲ୍ଦି ବଏଲ୍ ହେଇଯାଏ, ତ ତାକୁ ଟିକେ କୁକ୍ କରିବା ପାଇଁ ଟିକେ ଅଧିକ ପାଣି ଦରକାର। ଆଉ ଲାଷ୍ଟକୁ ଟିକେ ମୁଁ ହାଇ ଫ୍ଲେମ୍ କରିଦେଲେ ସେ ପାଣିଟା ବି ଶୁଖିଯିବ। ତ ଆପଣଙ୍କ ହିସାବରେ, ଆପଣଙ୍କର ଚାଉଳ ଯେତିକି ପାଣି ଖାଏ ତା ହିସାବରେ ଆଉ ଟିକେ ଅଧିକ ପାଣି ଦେଇଦେବେ। ତ ଦେଖନ୍ତୁ, ଏଇଠି ପାଣି ଦେଇଦେଲି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ତାପରେ ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। ତ ଦେଖିପାରୁଛନ୍ତି, ପାଣିଟା ଭଲସେ ଟିକେ ଫୁଟିଯାଇଛି। ଫୁଟିଲା ପରେ ମୁଁ ଏଇଠି ଗୁଡ଼ ପକାଇ ଦେଉଛି। ଗୁଡ଼ ଆପଣ ଆପଣଙ୍କ ହିସାବରେ ପକାଇବେ, ଆପଣମାନଙ୍କୁ କେମିତି ମିଠା ଖାଇବାକୁ ପସନ୍ଦ, ଯେତିକି ହିସାବରେ ମିଠା ଖାଇବେ ତା ହିସାବରେ ଗୁଡ଼ ପକାଇ ନେବେ। ଆଉ ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ନାହିଁ, ତାହେଲେ ଆପଣ ଚିନିରେ ବି ପକାଇ ମାନେ ଏଇଥିରେ ପକାଇ ପାରନ୍ତି। ବଟ୍ କାନିକାର ଟେଷ୍ଟ ଆସିବନି, କାହିଁକିନା କାନିକାଟା ଗୁଡ଼ରେ ହିଁ ବନା ହେଇଥାଏ ଆଉ ତାର କଲର୍ ବି ବ୍ରାଉନ୍ କଲର୍ର ଥାଏ। ତ ମୁଁ ଏଇଠି ଗୁଡ଼ ପାଖାପାଖି ହାଫ୍ କପ୍ ଖଣ୍ଡେ ଗୁଡ଼ ପକାଇଦେଲି।
ଆଉ ଏଇ ଯେଉଁ ମୋ ପାଖରେ ଗୁଡ଼ ଥିଲା ନା, ବହୁତ କମ୍ ମିଠା ବାଲା ଗୁଡ଼ ଥିଲା, ତ ସେଥିପାଇଁ ବହୁତ ମିଠା ଲାଗିଲାନି। ତ ଆପଣଙ୍କ ପାଖରେ ଯେଉଁ ବି ଗୁଡ଼ ଅଛି, ସେଇ ହିସାବରେ ଦେଖିକି ଆପଣମାନେ ପକେଇବେ। ତ ତରକାରୀ କ'ଣ ବନେଇଲି ସେଇଟା ଆପଣମାନଙ୍କୁ କହିଦେଉଛି। ଏଇଠି କଳା ଚଣା ଗୋଟେ ବନଉଛି, ମାନେ ଯେଉଁଟାକି ବୁଟ କୁହାଯାଏ, କଳା ବୁଟ। ସେଇଟାକୁ ବତୁରେଇ ଦେଇଥିଲି, ତାକୁ ସିଟି ମାରି ଦେଇଥିଲି, 3ରୁ 4ଟା ଖଣ୍ଡେ ସିଟି ମାରି ଦେଇଛି। ତାକୁ ଭଲସେ ବଏଲ୍ କଲା ପରେ ମୁଁ ଏଇଠି କଡ଼େଇରେ ଘିଅ ନେଇନେଲି। ଘିଅରେ ମୁଁ ପକାଉଛି ଟିକେ ଡାଲଚିନି, ଟିକେ ତେଜପତ୍ର, ତାପରେ ଜିରା। ଜିରା ପକାଇଲା ପରେ ସବୁଗୁଡ଼ାକୁ ଟିକେ ଫୁଟେଇ ଦେବି। ଆଉ ହଁ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ବି ପକେଇଛି। ସବୁଗୁଡ଼ାକୁ ଭଲସେ ଟିକେ ମାନେ ଟିକେ ଭାଜିଦେଲା ପରେ ସେଥିରେ ମୁଁ ଲଙ୍କା ପାଉଡ଼ର ପକେଇବି, ଯେଉଁଟାକି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ପକେଇଲି ଟିକେ କଲର୍ ପାଇଁ, ଆଉ ଟିକେ ହଳଦୀ ପାଉଡ଼ର, ତାପରେ ଟିକେ ମସଲା, ମାନେ ଏଇଠିରେ ଯେଉଁ ମସଲା ପକାଉଛି ସେଇଟା ବିନା ପିଆଜ ରସୁଣ ମସଲାଟା, ତ ସେଇଟା ପକେଇଦେଲି। ତାପରେ ଚଣା ପକେଇଦେବି, ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବି। ଆଉ ହଁ, ସ୍ୱାଦ ଅନୁସାରେ ଲୁଣ। ବାସ୍, ଆପଣମାନଙ୍କୁ ଏତିକି ହିଁ କରିବାକୁ ପଡ଼ିବ। ଆଉ ଟିକେ ଓଲଟ ପାଲଟ କରିକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ କୁକ୍ କରିବେ। ବାସ୍, ହେଇଗଲା ଆମର ଏଇଠି କଳା ଚଣା। ଆଉ ଦେଖିପାରୁଛନ୍ତି, ଏଇଠି କାନିକା ବି ରେଡ଼ି ହେଇଯାଇଛି। କାନିକା ମାନେ ରେଡ଼ି ହେଇସାରିଲା ପରେ ଏଇଠି ପାଣି ଯେତେବେଳେ ଟିକେ ଥିବ, ମାନେ ବହୁତ କମ୍ ଥିବ, ସେତେବେଳେ ମୁଁ କାଜୁ ଆଉ କିସମିସ୍ ଯେଉଁ ଭାଜିକି ରଖିଥିଲି ସେଇଟାକୁ ପକାଇଦେବି। ଆଉ ହଁ, ଆପଣ ଚାହିଁଲେ ଗୁଜୁରାତି ବି ପକାଇ ପାରନ୍ତି। ମୁଁ ଲାଷ୍ଟରେ ପକାଇଥିଲି ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ। ବାସ୍, ହେଇଗଲା ଆମର କାନିକା ଆଉ ଭଗବାନଙ୍କର ପ୍ରସାଦ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଭଗବାନଙ୍କୁ ଏମିତି ପ୍ରସାଦ ଦେଇଛି ସକାଳେ। ତ ସନ୍ଧ୍ୟାବେଳେ ଏମିତି ଆମେ ଲାଷ୍ଟ ଆରତି କରିଥିଲୁ, ଭଗବାନଙ୍କର ଶେଷ ଆରତି। ମାନେ ଭଗବାନ ଆଉ ଟିକେ ପରେ ପଳେଇବେ, ବାପା ପୁଣି ଆଉ ଥରେ ନେକ୍ସଟ ଇୟର୍ ଆସିବେ। କେତେ ଜଣ ଏମିତି ଭାବରେ ପୂଜା କରିକି ଭଗବାନଙ୍କୁ ବିସର୍ଜନ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋତେ ବି ଜାଣିକି ବହୁତ ଭଲ ଲାଗିବ କି ଆପଣଙ୍କ ଲାଇଫ୍କୁ ମୁଁ ଟିକେ ରିଲେଟ୍ କରିପାରୁଛି। ତ ଆମେମାନେ ଏମିତି ଘରେ ହିଁ ସବୁ ପୂଜାପୂଜି ଯେତେବେଳେ କରୁ, ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଆଉ ଏଇ ଆରତି ସମସ୍ତେ ନେଲା ପରେ ଛୁଆମାନଙ୍କୁ ବି ମୁଁ ମୋର ଦେଇଦେଲି। ଏଇଠି ହେଉଛନ୍ତି ଆମର ଛୁଆ, ଯେଉଁ ତିନି ଚାରିଟା ଛୁଆ ଅଛନ୍ତି, ଯେଉଁ ସବୁବେଳେ ମାନେ ଯେମିତି ଛୁଆମାନେ ଖାଇବାକୁ ମାଗନ୍ତି ନା, ସେମାନେ ବି ସେମିତି କରନ୍ତି। ଆଉ ଜଣେ ମୋର ସବସ୍କ୍ରାଇବର ବି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ତାଙ୍କ ପାଖରେ ବି ଏଇ ମାଛଟା ଅଛି, ଲାଷ୍ଟ 9 ଇୟର୍ସ ହେଲାଣି। ତ ବହୁତ ଖୁସି ଲାଗିଲା ଜାଣିକି। ତ ଆମର ବି ଏଇ ଯେଉଁ ହ୍ୱାଇଟ୍ କଲର୍ ମାଛଟା ଟିକେ ବଡ଼ ହେଇଗଲେ ବହୁତ ଭଲ ଲାଗିବ।
ଗଣପତି ବାପ୍ପା ମୋରିଆ।
କଣ ବୁଢ଼ା ଯାଇ?
ନାଇଁ, ସେ ନାଇଁ, ତଳେ ରଖ ଫାଷ୍ଟ।
ତଳେ, ତଳେ।
ବାପାଙ୍କୁ ହଁ, ଲାଷ୍ଟ ଆରତି କର ଧୂପକାଠିରେ। ତିନିଥର ବୁଡେଇବ, ତାପରେ ବୁଡେଇବ, ହେଲା? ତିନିଥର ବୁଡେଇବ, ହେଲା? ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି, ସମସ୍ତେ କହୁନ।
ଗଣପତି।
ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଏ ହାଇ ରହିଲେ। ବାପା ପଳେଇଲେ, ଆର ବର୍ଷକୁ ଆଉଥରେ ଆସିବେ। ବାଏ ବାଏ ବାପା କହିଦେ ତୁମା। ବାଏ ବାଏ ବାପା। Next time you will come, okay? ହଁ, ଗଣପତି ବାପ୍ପା ମୋରିଆ କହିଦେ। ହଁ, ବାପା ପଳେଇଲେ ଆଉ ଆମେ ରଖିପାରିଲେ କି? ବାପା, ତୁ ରଖିବୁ? କେମିତି ରଖିବୁ? ପଳେଇଲେ ତ ତାଙ୍କେ ପାଣି ଭିତରେ। କୋଉଠି ଅଛି ଗଣପତି ବାପା? ନା, ପଳେଇଲେ ତାଙ୍କ ମାମା ପାଖକୁ। ତାଙ୍କ ମାମା କାନ୍ଦୁଥିବେ ନା? ହଁ, ୱାଟ ଆଉ।
ସେଟା ଏଇନା ଭାଙ୍ଗି ଯାଇଛି ନା ଏଇଟା ନା?
ଚଲେ ଚଲେ।
ଛିଡି ଯାଇଛି ନା ଆଉ।
ତ ଦେଖନ୍ତୁ ମତେ, ଆପଣ ଭାବୁଥିବେ କି ଅବସ୍ଥା ଆର କ'ଣ ହେଇଗଲା, ଏମିତି କ'ଣ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଲଗେଇ ଦେଇଛି। ଏଇ ସବୁ ଆଞ୍ଜେଲ କରାମତି କଲା ମୋର ବ୍ୟାଣ୍ଡେଜ, ମତେ ବ୍ୟାଣ୍ଡେଜ ଲଗାଉଛି। ଦେଖନ୍ତୁ, ସେମିତି କି ମୋ ମୁଣ୍ଡ ଫାଟି ଯାଇଛି। ହ୍ୟାଣ୍ଡରେ ଲଗେଇବ? ଆଚ୍ଛା। ନା, ମୋ ହ୍ୟାଣ୍ଡରେ ଲଗେଇ ଦିଅ। ତୁ ରବର ବ୍ୟାଣ୍ଡ କ'ଣ ହାତରେ ବାନ୍ଧୁଥିଲ?
ତା କଥା କହନା, ସେଇଆ ଷ୍ଟାଇଲ ବି ସେଇଆ ଗୋଟେ।
ହ୍ୟାଲୋ, ତ ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୋତେ ବି ବହୁତ ଜୋରରେ ନିଦ ଲାଗୁଛି ଆଉ କିଛି ବି ପେସେନ୍ସ ନାହିଁ। ଟାଇମ୍ ବେଶୀ ହେଇନି, 10ଟା 20 ଏମିତି କ'ଣ ହେଇଛି, ବଟ୍ ଫିର୍ ବି ବହୁତ ଥକା ଲାଗୁଛି। ସକାଳୁ ଉଠି ପଡ଼ିଥିଲି ଟିକେ ଜଲ୍ଦି, ତାପରେ ଘରେ ହିଁ ଟିକେ ୱାକ୍ କରିକି 7 6500 ଏମିତି ଖଣ୍ଡେ କରିଥିଲି ଷ୍ଟେପ୍, ଆଉ ବାକି ଉପରେ କରିକି ମୋର ଆଜି 12,000 ହେଇଗଲା। ତ ବହୁତ ଦିନ ଟିକେ ଗେପ୍ ହେଇଯାଇଥିଲା, ସବୁବେଳେ 5 6 ହଜାର, 8,000 ଏମିତି କରୁଥିଲି। ଆଜି 12,000 କରିଦେଲା ବେଳକୁ ବହୁତ ପେନ୍ ହେଉଛି ଗୋଡ଼, ମୋର ପେସେନ୍ସ ନାହିଁ। ପଛରେ ଦେଖନ୍ତୁ, ଗୋଲାପ ଫୁଲଟା କେତେ ସୁନ୍ଦର ବଢ଼ିଆ ହେଇଛି। ମାନେ କଲର୍ଟା ଆର ଦେଖିକି ମୁଁ ଆଣିଥିଲି, ବହୁତ ବହୁତ ଏତେ ବଡ଼ ହେଉଛି। ଆଉ ଏଇ ଫୁଲଟା ନା ହେଇଗଲାଣି ପାଖାପାଖି ଏବେ ତ ୱାନ୍ ୱିକ୍ ହେଇଯିବ, ଆହୁରି ସେ 15 ଦିନ ଖଣ୍ଡେ ରହିବ। ହାଇବ୍ରିଡ୍ ଫୁଲର ଏଇଟା ହିଁ ଫାଇଦା କି ଗୋଟେ ଥର ଫୁଲ ଆସିବ, କିନ୍ତୁ ସେ ଫୁଲଟା 15ରୁ 20 ଦିନ ଯାଏଁ ରହେ। କାଲି ଗୁରୁବାର, ପୁଣି ସାଇବାବାଙ୍କ ବ୍ରତ, ତ କିଛି ବି ଘର କାମ ହେଇନି। ସଫାସଫି କାଲି ସକାଳୁ ହିଁ କରିବି, କାହିଁକିନା ମୋର ଆଉ ପେସେନ୍ସ ନାହିଁ। ଏତେ ଯଦି ମାନେ ନିଜକୁ କଷ୍ଟ ଦେଇକି କରିଦେବି, ବଟ୍ ସକାଳୁ ଆଉ ଉଠି ହେବନି। ତ ସେଥିପାଇଁ ଟିକେ ସକାଳୁ ଏମିତିରେ ବି ଜଲ୍ଦି ଉଠି ପଡ଼େ। କାଲି ଆଉ ୱାକ୍ ନ କରିକି ସବୁ ଘର କାମ କରିଦେବି। କିଚେନ୍ ବି ସଫା କରିନି। ମାନେ ଆପଣ ଭାବୁଥିବେ କାଲି ଗୁରୁବାର, ସଫା କେମିତି କରିନି, ବଟ୍ ମୋର ଆଉ ପେସେନ୍ସ ନାହିଁ। ବେଳେବେଳେ ଏମିତି ଏତେ ଟାୟାର୍ଡ଼ ଲାଗୁଛି ଯେ ଆଉ ମାନେ ଅସମ୍ଭାଳ ପରିସ୍ଥିତି। ଆଞ୍ଜେଲକୁ ଖୁଆଇଲି, ଖୁଆଇଲା ପରେ ଦେଖେଇଲି ଯେମିତି ଆଳୁ ଭର୍ତ୍ତା ଆଉ ରୁଟି ଆଜି ଥିଲା, ଆଉ ସକାଳର ସେ ଯେଉଁ କାନିକା କରିଥିଲି ସେଇ ସବୁକୁ ଖାଇଦେଲି। ତାପରେ ବାସନ ଫାସନ ସବୁ ପଡ଼ିଛି, ସକାଳୁ ହିଁ ମାଜିବି, ଏବେ ଆଉ ମାଜିବାର ନାହିଁ। ତ ଆଜିର ବିସର୍ଜନ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଆଉ ତା ଛଡ଼ା ମୁଁ ଆପଣଙ୍କୁ କହିଦେଉଛି, କେବେ ବି ଭୁଲରେ ହେଲେ ଇକୋ ଫ୍ରେଣ୍ଡଲି ଗଣେଶ ବିନା କିଛି ବି ଗଣେଶ ଆଣନ୍ତୁନି, କାହିଁକିନା ମାଟିରେ ମାଟି ବାଲା ଯେଉଁ ଗଣେଶ ହେଇଥାଏ, ସେଇଟା ହିଁ ଆକ୍ଚୁଆଲି ଗଣେଶ ଥାଆନ୍ତି। ଆଉ ତା ଛଡ଼ା ଯେଉଁମାନେ ମାନେ ଯଦି ସେ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଏମିତି ଗଣେଶ ମାନେ ହେଇଥାଏ ନା, ସେଗୁଡ଼ା ବିଲକୁଲ ବି ମାଟିରେ ମିଶେନି। ଆଉ ତା ଛଡ଼ା ସେଇଟା ଏନଭାରମେଣ୍ଟ ପାଇଁ ବି ବିଲକୁଲ ବି ଭଲ ନାହିଁ। କହିଲେ ବିଶ୍ୱାସ କରିବେନି, ମୁଁ ଜଷ୍ଟ ଥୁଆ ହେଇଛି ଗଣେଶଟାକୁ, ଥୁଆ ହେଇଛି, ୱିଦିନ୍ 3 ମିନିଟ୍ରେ ଗଣେଶ ବିଲକୁଲ ବି ନାହାନ୍ତି, ପୁରା ମାଟି ହେଇଯାଇଛନ୍ତି। ସେ ମାଟିଟାକୁ ମୋତେ ଗଛ ଦେବାକୁ ପଡ଼ିବ, ନହେଲେ ନାହିଁ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ମୁଁ ଏକ୍ସଟ୍ରା କରିକି ମାଟିରେ ଗଛ ଲଗେଇବି। ଦେଖିବା ସେ ଗଛଟା କେମିତି ହେଉଛି। ଏଇଠି ବହୁତ ସାରା ମନି ପ୍ଲାଣ୍ଟ ବି ଉଠିଛି, ଏତିକି ଛୋଟ ଛୋଟ। ମୁଁ ଭାବୁଛି ତାକୁ ରିପୋର୍ଟ କରିବା ପାଇଁ, ବଟ୍ ଟାଇମ୍ ହେଉନି। ଏଗେନ୍ କ'ଣ କରିବି, ଲିଷ୍ଟ କରିବି କହିଲେ ବହୁତ କାମ ଅଛି। ଘରର କବୋର୍ଡ଼ ଗୁଡ଼ା ବି ଟିକେ ସଜେଇବାର ଅଛି। ପୁଣି ଆଉଥରେ ଗନ୍ଧିଆ ହେଇଯାଇଛି କବୋର୍ଡ଼ ଗୁଡ଼ା ମୋର ସବୁ। ଏଇ ସବୁ ଡ୍ରେସ୍ କାଢ଼ୁଛି, ପୁଣି ଭିତରେ ରଖିଦେଉଛି, ପୁଣି କାଢ଼ୁଛି, ଭିତରେ ରଖିଦେଉଛି। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବି ମୋତେ କାଢ଼ିବାର ଅଛି। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସେ ପରମାନେଣ୍ଟ ସଲ୍ୟୁସନ୍। ମୁଁ ବି ଏବେ ଯାଏଁ ଜାଣିନି, ଟିକେ କାମ କରୁଛି। ତ ବାସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଛୋଟ ହେଇଥାଏ ତ ପ୍ଲିଜ୍ ସେଇଟା ବି ପାଇଁ ବି ଲାଇକ୍ କରିଦେବେ। ଯଦି ବଡ଼ ବି ହେଉଛି ତାହେଲେ ବି ଲାଇକ୍ କରିଦେବେ। ଆଉ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି ଇନଷ୍ଟାଗ୍ରାମର, ସେଇଟାକୁ ଯାଇକି ଫଲୋ କରିପାରନ୍ତି ଡେ ଟୁ ଡେ ଲାଇଫ୍ରେ ମୋର ସବୁ ଆକ୍ଟିଭିଟି ଦେଖିବା ପାଇଁ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ ବାବା and take care, good night.